ନିଦ ମାଡ଼ୁନି ରେ, କ'ଣ କରିବି? ଏ ବୁଢ଼ୀ ଶୋଇପଡ଼ିଲା କିରେ? ଦେଖିଆ ଡାକେ। ଜେଜେମା, ଜେଜେମା, ଜେଜେମା। ବୁଢ଼ୀ, ତୁ ଚେଇଛୁ? ଶୋଇନୁ? ତୁ ପୋଡ଼ା ମୁଆ, ଟିକେ ପରେ ଟିକେ ଯଦି 50 ଥର ଡାକିବୁ ତ ମତେ ନିଦ ହବ କୁଆଡ଼ୁ? ହେଁ, ମତେ ନିଦ ମାଡ଼ୁନି ବା। ନିଦ ମାଡ଼ୁନି ଯଦି ବାହାରେ ଜଗିବୁ, ଯା ଯା ଯାବେ। ବୁଢ଼ୀ, ମତେ କ'ଣ ଜଗୁଆଳି ଭାବିଦେଲୁ କି ବାହାରେ ଯାଇକି ଜଗିବି? ଆଉ ନହେଲେ ଗୋଟେ କାମ କର, ଉଠିକି ବସି ମଶା ମାରେ, ମତେ ମଶା ଦୁନିଆ ଲାଗୁଛି। ବୁଢ଼ୀ, ମତେ ନିଦ ଲାଗୁନି, ମୋ ସହିତ ଉଗୁରେଇକି ଲାଗୁଛି। ଆଉ ନିଦ ଲାଗୁନି ଯଦି ଯାଉନୁ, ନହେଲେ ତୋ ବାପା ବୋଉ ମଝିରେ ଶୋଇବୁ। ହେଁ, ଏଇଠି ଗୋଟେ ଶୋଇକି ଆସିକି ମୋ ପାଖରେ ଗୋଡ଼ ଫୋଡ଼ ଲଦିକି ମତେ ଶୁଆଇ ଦଉନି ଶାନ୍ତିରେ। ମତେ ନିଦ ହଉନି ବାବେ ବୁଢ଼ୀ। ନ ହଉ, ସେଇଭଳିଆ ମୁଠୁ ମୁଠୁ କରିକି ଅନେଇକି ରହ, ମତେ ଶୋଇବାକୁ ଦେ। ଯାଉଛି ବୁଢ଼ୀକି କହିବି ଗୋଟେ ଗପ କହିବ, କାଳେ ନିଦ ହେଇଯିବ। ଜେଜେମା, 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 ଏ କାହିଁ ମରୁଛୁ କହିଲୁ? ଶୋଇବାକୁ ଦଉନୁ, ସେତେବେଳୁ ଜେଜେମା ଜେଜେମା ଚଲେଇଛୁ। ଚିଡୁଛୁ କାହିଁକି ଯେ? ଗୋଟେ ଗପ କହୁନୁ ର, ମତେ ନିଦ ହେଇଯିବ ଶୁଣିଲେ। ଗପ? ଏଟା ବଡ଼ ଭେଣ୍ଡିଆ ପିଲାଟେ ହେଲୁଣି, ଆଉ ଗପ ଶୁଣିବୁ ନା? ଶୋ ସେଭଳିଆ। ସେତେବେଳୁ ଚଲେଇଛି ଗୋଟେ, ଶୁଆଇ ଦଉନି ଶାନ୍ତିରେ। ବୁଢ଼ୀ, ତୁ ଗପ କହିଲେ କାଲି ମୁଁ ତୋ ପାଇଁ 10ଟା ପାନ ଆଣିଦେବି, କହିଦଉଛି। କହୁନୁ ବେ। ନାଇଁ ଥାଉ, ମୋର ପାନ ଖାଇବା ଦରକାର ନାହିଁ। ବୁଢ଼ୀ, 10ଟା ପାନ ଦେବି, ତୋ ଜୀବନରେ ଏକା ସାଥିରେ 10ଟା ପାନ କେବେ ଦେଖିନଥିବୁ। କ'ଣ? ମୁଁ 10ଟା ପାନ ଦେଖିନି? ଭାଇ, ତୋ ଜେଜେବାପା ଯେତେବେଳେ ବଞ୍ଚିଥିଲା, 10ଟା ପାନ କଥା କଣ କହୁଛୁ ବା? ତୋ ଜେଜେବାପା ମୋ ପାଇଁ 50ଟା ପାନ ନେଇକି ଆସେ ଏକା ସାଥିରେ, ବୁଝିଲୁ? ଖାଇ ଖାଇ ମୋ ଦାନ୍ତ ଅଧେ ଝଡ଼ି ପଡ଼ିଲାଣି, କହିଲା କଣ 10ଟା ପାନ ଆଣିଦେବି। ଶୋଇବୁ ତ ଶୋ, ନ ଶୋଇବୁ ନାହିଁ ଉଠିକି ପଳା। ଏଠି ଶୋଇକି ଗୋଟେ ଭଟର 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 ସେତେବେଳୁ ଚଲେଇଛି, ନା ନିଜେ ଶୋଉଛି ନା ମତେ ଶୋଇବାକୁ ଦଉଛି। ହଉ ଲୋ ଜେଜେମା, ଗୋଟେ ଗପ କହୁନୁ, କାଳେ ମତେ ନିଦ ହେଇଯିବ। କହୁନୁ ଲୋ, ଏମିତି ହଉଛୁ। ହଉ, ଗପ ନ କହିବୁ ନାହିଁ, ତୋ ଛୋଟବେଳ କଥା କହୁନୁ ଲୋ। ତୋ ଛୋଟବେଳେ କେମିତି ଖେଳୁଥିଲୁ, କେମିତି ଖାଉଥିଲୁ, କେମିତି ବୁଲୁଥିଲୁ, କହୁନୁ ଲୋ, ଟିକେ ଶୁଣିବି। ମୋ ଛୋଟବେଳ କଥା ଶୁଣିବୁ? ହାଲୋ ବୁଢ଼ୀ, କହୁନୁ ଲୋ। ତାହେଲେ ଯା, ଆମ ଘର ପଛପଟେ ଯୋଉ ବାଡ଼ିଟା ନାହିଁ ନା, ସେ ବାଡ଼ିରେ ମୋ ବାପା ବୋଉ ପୋତା ହେଇଛନ୍ତି। ସେଇଠି ଯାଇକି ଠିଆ ହେଇକି ପଚାରିବୁ, ସେ ମୋ ଛୋଟବେଳ କାହାଣୀ କହିବେ। ତାମାନେ ତୁ କହୁଛୁ ମତେ ତୋ ଛୋଟବେଳର କାହାଣୀ ଶୁଣିବା ପାଇଁ ହେଲେ ତୋ ଗାଁକୁ ଯାଇକି ତୋ ଘର ବାଡ଼ି ପଛପଟେ ଠିଆ ହେଇକି ସେ ବୁଢ଼ା ବୁଢ଼ୀ ଗାତ ପାଖରେ ମୁଁ ପଚାରିବି ଯେ ବୁଢ଼ୀର ତା ଛୋଟବେଳ ଦିନ କେମିତି କରିଥିଲା? ଏ ମତେ କ'ଣ ପାଗଳା କୁକୁର କାମୁଡ଼ିଛି କି ମୁଁ ଭୂତମାନଙ୍କ ସାଥିରେ ଯାଇକି ଗପିବି? ଆଉ ତୁ ସେଇଭଳିଆ ପଚାରୁଛୁ, ମୋ ଛୋଟବେଳରେ କେମିତି କଟିଥିଲା ମୁଁ କେମିତି କହିବି କି? ହେ, ମୋର କ'ଣ ମନେ ଅଛି? ହଉ ହଉ, ଛାଡ଼। ଆଉ ତୋର ଯଦି ଛୋଟବେଳ କଥା ମନେ ନାହିଁ, ମୋ ବାପାର ଛୋଟବେଳ କଥା ତୋର ମନେ ଥିବ ନା? ମୋ ବାପା ବିଷୟରେ କହୁନୁ ଲୋ, ଟିକେ ଶୁଣିବି। ମୋ ବାପା ଛୋଟବେଳେ କେମିତି ବଦମାସି କରୁଥିଲା, ମୋ ବାପା କେମିତି ଛୋଟବେଳେ କେମିତି ଦୌଡ଼ୁଥିଲା, କେମିତି ହଗୁଥିଲା, ମତେ କହୁନୁ ଲୋ, ଟିକେ ଶୁଣିବି ଟିକେ। ସେଇଟା କହୁନୁ ଲୋ, ନହେଲେ କାଳେ ମତେ ନିଦ ହେଇଯିବ ଶୁଣୁ ଶୁଣୁ। ଜେଜେମା, ଏ ଜେଜେମା, କହୁନୁ ଲୋ ବୁଢ଼ୀ, ଚାପିକି ଶୋଉଛୁ, ଡାକିଲା ବେଳକୁ ଶୁଣୁନୁ। ବାପାର ତ ଛୋଟବେଳ କଥା କହିପାରିବୁ ନା? କହୁନୁ ଜେଜେମା, ଜେଜେମା, ଡାକିଲେ ତ ଶୁଭୁନି କିଲୋ, ଜାଣିକି ଚାପିକି ଶୋଉଛୁ। ଏ ପୋଡ଼ା ମୁଆ ଟୋକା ଶୁଆଇ ଦେବନି, ଶୁଆଇ ଦେବନି ତ। କାନ୍ଟା ପାଖରେ ସେତେବେଳୁ ଭଟର ଭଟର ହଉଛି ଯେ ମୋ କାନ ଖରାପ କରିସାରିଲାଣି। ଜେଜେମା, କାହିଁକି କଣ କାହିଁକି ସେତେବେଳୁ ଗଲା ମରୁଛୁ ମୋ ପାଖରେ ଏଇଠି ଶୋଇକି? ନିଦ ନ ମାରୁଛୁ ଯଦି ସିଆଡ଼େ ପଳେଇ ଯାଉନୁ, ଏଠି ବସି ଭଟର ଭଟର ହଉଛୁ। ରାଗୁଛୁ କାହିଁକି ଯେ? ମତେ ନିଦ ମାଡୁନି, ସେଇଥିପାଇଁ ତତେ କହିଲି ଗୋଟେ ଗପ କହ। ଗପ ତ କହିଲୁନି। ପଚାରିଲି ତୋ ଛୋଟବେଳର କଥା କହ, ସେଟା ବି କହିଲୁନି। କହୁଛୁ କ'ଣ ନା ଯାଇକି ମୋ ଘର ବାଡ଼ି ପଛପଟରେ ଯାଇକି ମୋ ବାପା ମାକୁ ଯା ପଚାରିବୁ। ମୁଁ ଯିବି, ସେ ଭୂତମାନଙ୍କ ସହିତ କଥା ହେବି ନା? ସେ ମରିକି ଭୂତ ହେଇଗଲେଣି। କହିଲା ବେଳକୁ ଶୁଣୁନୁ। ମୋ ବାପା ବିଷୟରେ କହୁନୁ, ନହେଲେ ଟିକେ ଶୁଣିବି। କ'ଣଟା ଶୁଣିବୁ କହ? ତୋ ବାପା ବିଷୟରେ କ'ଣଟା ଶୁଣିବୁ? ଭାରି ଆଦ୍ୟା ବାପାଟା ନାଇଁ, ଶୁଣିବ ବାପା ବିଷୟରେ। କଣ ଜେଜେମା, ଏ ପୋଡ଼ା ମୁଆ ନିଜେ ଶୋଇବନି କି ମାକୁ ଯେତେ ପର୍ଯ୍ୟନ୍ତ କହିବିନି ମତେ ଶୁଆଇ ଦେବନି। ତାଠୁ ଭଲ ତାକୁ ତା ବାପା ବିଷୟରେ ଶୁଣାଇ ଦିଏ ଅଳ୍ପ ବହୁତ। ଏଇ ଶୁଣରେ ଟୋକା, ଏଇଥରକ ମୁଁ କହିବି ମାନେ ଶୋଇବୁ ଚୁପକିରି ହେଇକି, ପୁଣି ବୁଟୁରୁ ବୁଟୁରୁ ହବୁନୁ। ହଁ ହଁ, ଶୋଇଯିବି, କହୁନୁ କହ। ହେଇ, ତୋ ବାପା ଯେତେବେଳେ ମୋ ପେଟରେ ଥିଲା, ତୋ ଜେଜେବାପା ଶୁଣିକି ଭାରି ଖୁସି ହେଇଥିଲା, ଭାରି ଖୁସି। ପ୍ରଥମ ଥର ତୋ ବାପା ଯେତେବେଳେ ଜନ୍ମ ହେଲାନି କି, ପୁରା ଫିନ୍ ଫିନ୍ ଗୋରା ତକ ତକ ଥିଲା ଲୋ, ବିଲକୁଲ ମୋରି ଭଳିଆ। ଯେତେବେଳେ ଜନ୍ମ ହେଇଥିଲା, ତା 21 ବେଳକୁ ଗାଁରେ କେତେ ବଡ଼ ପୂଜା ପାଠ କରାଗଲା, ସମସ୍ତେ ଖୁସି ଥିଲେ। ତାକୁ ଦେଖିବା ପାଇଁ ଗାଁରୁ ସବୁ ଉଠି ଆସିଥିଲେ। ତାହେଲେ ମୋ ବାପା ତ ଛୋଟବେଳେ କୁଆଁ କୁଆଁ ହେଇକି କାନ୍ଦିଥିବ। ଏ ନା ନା, ତୋ ବାପାର ଏତେ କାନ୍ଦ ଫାନ୍ଦ ନଥିଲା। ଯିଏ ଡାକିଦେଲା ହାତ ବଢ଼େଇକି, ତା ଉପରକୁ ଖାପୁକିନା ଡେଇଁ ପଡୁଥିଲା ସେ।
କିଏଲୋ, କିଏ ମୋ ଡେଗା ଖିଆ? କେମିତି ମତେ ମୁଟୁ ମୁଟୁ କରିକି ଅନେଇଥିଲ? ମୋ ପୁଅ ଭଳିଆ କିଏ ହବ କି? ଇଏ ହୟା ଶୁଭୁଛି? ଦେଖିଲ, ମୋ ପୁଅ ବିଲକୁଲ ମୋରି ଭଳିଆ ଆଇନି। ଦେଖିକି ଲାଗୁଛି ଯେମିତି ମୋ ପୁଅ ସବୁ ଗୁଣ ମୋରି ଭଳିଆ ଆଣିଛି। ଆଜିଠୁ ଆନା ହଉଛି ଗେଡୁଆ, ମୋ ଗେଡୁଆଟା କିରେ? ମୁତି ପକେଇଲା ଲୋ। ଏ ହେ, ମୁତିକି ମୋ ଶାଢୀ ଫାଢୀ ସବୁ ଓଦା କରିଦେଲା ଲୋ। ଏଇ ଗୁଣଟା ତମରି ଭଳିଆ ଆଣିଛି, ଦେଖୁନା, ଦାରୁ ଦାରୁ ମୁତି ପକେଇଲାଣି। ଏ ହେ, କଣ ମାରୁଛ ବା? ଏ ଧର ବା, ଧର। ତମ ପୁଅ ମୁତିକି ମତେ ଓଦା କରିଦେଇ ସାରିଲାଣି। ବାପ ଯେମନକୁ ଛୁଆ ସେମାନ। ଆ ଧରୁନ, ଅନେକ ରହିଲା ମୁଟୁ ମୁଟୁ କରିକି। କଣ ଛୁଆ ସୁନ୍ଦର ହେଲା ବୋଲି ଗୁଅ ସୁନ୍ଦର ନା କଣ? ଧର, ମୁଁ ଯାଇକି ଗାଧେଇକି ଆସେ। ସେ ପୁରା ମତେ ଗୋଟା ଭିଜେଇ ଦେଇ ସାରିଲାଣି। ବାପା ତ ଉପରେ ମୁତି ପକେଇଥିଲା ବୁଢୀ। ଆ ଖାଲି କଣ ମୁତୁଥିଲା କି? ଆ ବୁଜୁଳେ ବୁଜୁଳେ ମୋ ଉପରେ ବା ହଗି ପକାଏ ଟୋକା ଖଣ୍ଡକ। ଆ ହେଇ, ଦିନେ କଣ ହେଇଛି ଜାଣିଛୁ ନା? ମୁଁ କଣ କରିଛି, ତୋ ବାପାକୁ ନେଇକି ତୋ ଜେଜେ ବାପା ପାଖରେ ଛାଡ଼ି ଦେଇକି ବାଡ଼ି ପଛପଟକୁ ଯାଇଥିଲି ଘଷି ପାରିବା ପାଇଁ। ଏ ଲୋ, ଘଷି ପାରିକି ଆସିଲା ବେଳକୁ ଦେଖିଲା ବେଳକୁ ଟୋକା ଖଣ୍ଡକ ହଗିକି ଦି ହାତରେ ଚକଡ଼ିଆରେ ଲାଗିଛି। ଖାଲି କଣ ଚକୁଡୁଥିଲା କି? ହେ, ତାକୁ ଦେହ ମୁଣ୍ଡ ଯାକ ସବୁଆଡ଼େ ନେସି ପକେଇଥିଲା ଲୋ ମାଲ। ଛି ଛି ଲୋ, ବାପା ଏତେ ନାସନା ଥିଲା। ତୁ କଣ ଜମା କରୁଥିବୁ କି? କୋଉଠି ବା, ମୁଁ ତ ନିଜେ ହଗି ହେଲେ ନିଜେ ଯାଇକି ଧୋଇ ଦେଇ ହେଇ ପଡ଼େ। ଆଉ କୋଉଠି ଆଉ ମୁଁ ଗୁଅ ଫୁଅକୁ ଚକୁଡ଼ିକି ଦେହ ଯାକ ନେସି ହୁଏ? ଏ ତୁ ଏବେ ସିନା ଧୋଇ ଦାଇ ହେଇ ପଡୁଛୁ, ବଡ଼ ପିଲାଟା ହେଇଯାଇଛୁ ବୋଲିକା। ଆ ଛୋଟବେଳେ ବା ତୁ ବା ତୋ ବୋପା ଭଳିଆ ଥିଲୁ। ତୋ ବୋପା ତ ହେଲେ ଦେହ ଯାକ ନେସି ପକଉଥିଲା, ଆଉ ତୁ ତାକୁ ଚକୁଡ଼ିକି ଗିଳି ପକଉରେ ଟୋକା। ହଁ ନା, ଚାବେ ବୁଢୀ ଶୁଆ, ମିଛ କଥା କହୁଛୁ। ଆ ହେଇ ଦେଖୁନୁ, ମୁଁ ମିଛ କାହିଁ କହିବା? ଯାଉନୁ ତୋ ବୋଉକୁ ପଚାରିବୁ ମୁଁ ଯଦି ମିଛ କହୁଛି। ସେ ହଉ, ଛୋଟବେଳେ ସବୁ ସମସ୍ତେ ସେଇଭଳିଆ ଥାଆନ୍ତି। ମତେ ଗୋଟେ କଥା କହିଲୁ ବୁଢୀ, ବାପା ବିଛଣାରେ ମୁତେ ନା ନାହିଁ? ତୋ ବୋପା, ମୁଁ ତାକୁ ମୁତିବାକୁ ଦେଲେ ସିନା ସେ ମୁତିବ। ମାନେ ମାନେ ଆଉ କଣ ପଚାରୁଛୁ? ମୁଁ ତାର ସେଇ ଜାଗାରେ ପଲିଥିନି ବାନ୍ଧି ଦିଏ, ଆଉ ବିଛଣାରେ ମୁତିବ କୁଆଡୁ? ହେଇ, ଆ ତମ ମାନଙ୍କ ବେଳକୁ ସିନା ଗାଣ୍ଡି ପିନ୍ଧା ବାହାରି ପଡ଼ିଲା, ହେଲେ ତୋ ବୋପା ବେଳକୁ କଣ ସେ ସବୁ ଥିଲା? ସେଇଥିପାଇଁ ମୁଁ ପଲିଥିନି କଷିକି ଭିଡ଼ିକି ବାନ୍ଧି ଦିଏ। ଯେତେ ମୁତିଆ କଥା ସେ ପଲିଥିନରେ ତୋ ବୋପା ମୁତୁଥାଏ। ଆରେ ରହିଥା, ବାପା ତ ତୋ ଉପରେ ମୁତି ପକେଇଲା, କାହିଁ ତୁ ତ କିଛି କହିଲୁନି? ଆଉ ମୁଁ ଟିକେ ଖଟ ଉପରେ ମୁତି ପକେଇଲା ବେଳକୁ ବାପା ଏମିତି ଭିଣି ଭିଣି କଣ ହଉଛି ବା ମୋ ଉପରେ? ମଲା, ତୁ କଣ ମୁତିଲା ଭଳିଆ ମୁତୁଛୁ ନା? ତୁ ବା ହାଣ୍ଡିଆ ହାଣ୍ଡିଆ ମୁତୁଛୁ। ଏମିତି ମୁତୁଛୁ ଯେ ସେ କନ୍ଥା ଫନ୍ଥାକୁ ସବୁ ବୁଡେଇକି ଭସଉଛୁ। ସେଇଥିଲାଗି ତୋ ବାପା ଗେଜେର ଗେଜେର ହଉଛି ନା, ଆଉ କାହିଁକି ହୁଅନ୍ତା ବା? ଆଉ ମତେ ମୁତ ଲାଗୁଛି, ଆଉ ମୁଁ କଣ କରିବି ଯେ? ଶୋଇଲା ବେଳେ ମୁଁ ଜାଣିପାରୁନି। ଜାଣିପାରୁନୁ କାଇଁ? ତୁ ମୁତିକି ଆସିକି ଶୋଉନୁ, ଆଉ ମୁତ ହବନି ତତେ ସକାଳ ପର୍ଯ୍ୟନ୍ତ। ଆ ହେଇ, ତୁ ଛୋଟିଆଟା ଥିଲୁ ଯେତିକି ଦିନ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ଗାଣ୍ଡି ପିନ୍ଧା ପିନ୍ଧି ପକଉଥିଲୁ ବୋଲି ମୁତଟା ତାରି ଦେହରେ ରହିଯାଉଥିଲା। ଏବେ ବା ତୁ ଏତେ ବଡ଼ ପିଲାଟା ହେଲୁଣି, ତଥାପି ବିଛଣାରେ ମୁତିଆ କଣ ତୁ ଛାଡୁଛୁ? ହେଇ, ମୋ କଥା ଶୁଣେ, ଏତେ ବଡ଼ ପିଲା ହେଲୁଣି, ବିଛଣାରେ ମୁତିଆ ଛାଡ଼ିଦେ, ନହେଲେ ଅନାନି ସମସ୍ତେ ଛି ଛାକର କରିବେ। ଆଉ ତୁ ଏବେ ଶୋ, ବହୁତ ରାତି ହେଇଗଲାଣି, ମତେ ଏବେ ଶୋଇବାକୁ ଦେ, ବହୁତ କଥା ଶୁଣିଦେଲୁ। ମୁଁ ମୁତୁଥିଲି ବୋଲିକା ବାପା ମତେ ଡେଲି ଖୋବୁଥିଲା। ଏବେ କୋଉଦିନ ଖୋବନ୍ତୁ, ଯୋଉଦିନ ଖୋବିବେ ସେଇଦିନ ତାଙ୍କ ପୋଲ ଖୋଲିଦେବି। ମୁଁ ଟିକେ ବିଛଣା ମୁତି ଦଉଥିଲି ବୋଲିକା ବୁଢ଼ା ମତେ ବହେ ଛେଚି ପକଉଥିଲା। ଏବେ କୋଉଦିନ ମତେ ଛେଚନ୍ତୁ ଛେଚନ୍ତୁ, ତାଙ୍କର ମୋର କଥାବାର୍ତ୍ତା।